ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଟୁଇଷ୍ଟ ଆସିକି ପହଞ୍ଚୁଛି। ଏତେ ସବୁ ଟୁଇଷ୍ଟ ପରେ ମଧ୍ୟ ଡରି ନାହାନ୍ତି ବିଦ୍ୟା, ଆଉ ଯାଇଛନ୍ତି ଦେବାକୁ ପରୀକ୍ଷା ବଲାଙ୍ଗୀର। ବଲାଙ୍ଗୀର ଯାଇଥିବା ବିଦ୍ୟା ସେଠାକାର ପରୀକ୍ଷା ଦେବାକୁ ଯାଇଛନ୍ତି ଆଉ ସମାଲୋଚନାର ପାତ୍ରୀ ମଧ୍ୟ ହୋଇଛନ୍ତି, କାହିଁକିନା ବିଭିନ୍ନ ମହଲରୁ ବିଦ୍ୟାଭାରତୀକୁ ସମାଲୋଚନା କରାଯାଇଛି। କି ପରୀକ୍ଷା ଦେବାକୁ ଯାଇଛନ୍ତି ବଲାଙ୍ଗୀର? ସୌମ୍ୟଙ୍କୁ ମାରିଥିବା ବା ସ୍ୱାମୀଙ୍କୁ ମାରିଥିବା ବିଦ୍ୟାଭାରତୀ କି ପରୀକ୍ଷା ଦେଉଛନ୍ତି? ସେ ପରୀକ୍ଷାରେ ତ ଫେଲ୍, ଇଏ କି ପରୀକ୍ଷାରେ ପାସ୍ ହେବେ କି ବିଦ୍ୟା? ତେଣୁ ଏସବୁର କିଛି ବି ଫରକ ବିଦ୍ୟାଙ୍କ ଉପରେ ପଡ଼ୁନାହିଁ। ବିଦ୍ୟା ଯେମିତି ଥମଥମ ହୋଇ ଚାଲି ଯାଉଛନ୍ତି ପରୀକ୍ଷା ଦେବାକୁ, ଗାଡ଼ିରେ ଓହ୍ଲାଉଛନ୍ତି, ମିଡ଼ିଆ ସାମ୍ନାରେ କିଛି କହୁନାହାନ୍ତି, ଧଳା ପୋଷାକ ପିନ୍ଧି ମୁହଁ ଘୋଡ଼ାଇ ଚାଲି ଯାଉଛନ୍ତି ପରୀକ୍ଷା ହଲ୍କୁ। ପୁଣି ପରୀକ୍ଷାର ଯେଉଁ ରହିଛନ୍ତି ଷ୍ଟୁଡେଣ୍ଟମାନେ, ସେମାନେ ଆନ୍ସର୍ ପେପର୍ ଦେବା ଆଗରୁ ହିଁ ଇଏ ଦେଇ ଦେଇ ପଳେଇ ଆସୁଛନ୍ତି। ବିଦ୍ୟା ଭାରତୀ 8 ଦିନ ପାଇଁ ହିଁ ଯାଇଛନ୍ତି, ତାଙ୍କର ଲାଷ୍ଟ ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ରହିଛି, ଦେବାକୁ ଯାଇଛନ୍ତି। ତ କୁହାଯାଉଛି କି ଯେଉଁ ଫାଇନାଲ୍ ପରୀକ୍ଷା ଦେବା ପୂର୍ବରୁ ସରିବ ଆଉ 2 ଦିନ ପରେ, ତ ତା ପୂର୍ବରୁ ହିଁ ସେ ଦେଖା କରିବେ ଡିଏଫ୍ଙ୍କୁ, କାହିଁକିନା ଷଡ଼ଯନ୍ତ୍ର କରି ହିଁ ସେ ଯାଇଛନ୍ତି ବୋଲି କୁହାଯାଉଛି। ପରୀକ୍ଷା ଗୋଟେ ବାହାନା, କୌଣସି କାହା ସହିତ ଦେଖା ହେଇପାରିନାହିଁ କି ଡିଏଫ୍ଙ୍କ ସହିତ ଦେଖା ହେଇପାରିନାହିଁ, ସେଥିପାଇଁ ସେ ବାହାରେ ଗୋଟେ ବାହାନା କରି ପରୀକ୍ଷା ବାହାନାରେ ଯାଇଛନ୍ତି ଆଉ ଡିଏଫ୍ଙ୍କ ସହିତ ଦେଖା କରିବେ। ଯେହେତୁ ପୁରା ମିଡ଼ିଆ ସାମ୍ନାରେ ରହିଛନ୍ତି, ତେଣୁ କିଛିଟା କରିପାରୁନାହାନ୍ତି, ତେଣୁ ଲୁଚେଇ ଲୁଚେଇ ବହୁତ କିଛି ଷଡ଼ଯନ୍ତ୍ର କରିବାକୁ ଚାହୁଁଛନ୍ତି ବିଦ୍ୟାଭାରତୀ। ତେଣୁ ସମସ୍ତଙ୍କର ନଜର ବର୍ତ୍ତମାନ ବିଦ୍ୟାଭାରତୀଙ୍କ ଉପରେ ରହିଛି, କାରଣ ତାଙ୍କର ପରୀକ୍ଷା ଏବେ ସରିବାକୁ ଯାଉଛି। ସରିବା ପୂର୍ବରୁ ହିଁ ସବୁକିଛି କାମ ସାରିବେ କି ବିଦ୍ୟା? କାରଣ ଯେତେବେଳେ ପରୀକ୍ଷା ଦେବାକୁ ଯାଇଥିଲେ, ବିଦ୍ୟାଙ୍କର ଶାଶୁ ବହୁତ କିଛି କଥା ବିଦ୍ୟାଭାରତୀକୁ କହିଥିଲେ, କାରଣ ସେମିତି ହିଁ ବିଦ୍ୟାଭାରତୀ କିଛି କାମ କରିଛନ୍ତି ଯେଉଁଥିପାଇଁ ହିଁ ତାଙ୍କର ଶାଶୁ କହିଛନ୍ତି ଯେ ସିଏ ମୋ ପୁଅକୁ ମାରିଛି, ଆଉ କେଉଁ ପରୀକ୍ଷା ଦେବାକୁ ଯାଉଛି ଏବେ। ବହୁତ କିଛି ଯେଉଁମାନେ ରହିଛନ୍ତି ପବ୍ଲିକ୍ ମଧ୍ୟ କଥା ଉଠାଇଥିଲେ କି କେଉଁ ପରୀକ୍ଷା ବିଦ୍ୟାଭାରତୀ ଏମିତି ଦେବାକୁ ଯାଉଛନ୍ତି, କେବଳ ଡିଏଫ୍ଙ୍କୁ ବାହାନା କରିବା ପାଇଁ ଯାଉଛନ୍ତି, ଡିଏଫ୍ଙ୍କୁ ଦେଖା କରିବା ପାଇଁ, କାରଣ 2 ମାସ ହେଲାଣି ଘରେ ରହିଗଲେଣି, ଡିଏଫ୍ଙ୍କ ସହିତ ଦେଖା ହୋଇନାହିଁ, ସେଥିପାଇଁ ସେ ଯାଇଛନ୍ତି ପରୀକ୍ଷା ଦେବାକୁ। ଏସବୁ ଉପରେ ବିଦ୍ୟାଙ୍କର କୌଣସି ଫରକ ପଡ଼ୁନାହିଁ, ଖୁଲମ ଖୋଲା ସେ ପରୀକ୍ଷା ଦେଉଛନ୍ତି। ଏତେ ସବୁ କିଛି ଟୁଇଷ୍ଟ ଥିଲା ପରେ ମଧ୍ୟ ସାହସ କରି ସେ ଯାଇଛନ୍ତି ପରୀକ୍ଷା ଦେବାକୁ। ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ବିଦ୍ୟାଭାରତୀ କେମିତି ଗଲେ ପରୀକ୍ଷା ଦେବାକୁ, କେଉଁ ମୁହଁରେ ଗଲେ, ତ ତାହା ତ ଆପଣ ସମସ୍ତଙ୍କୁ ଜଣା, କାରଣ ଯେଉଁ ପବ୍ଲିକ୍ ମଧ୍ୟ ବର୍ତ୍ତମାନ ହିଁ କଥା ଉଠାଉଛନ୍ତି। ଏପଟେ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ, ସେପଟେ ଏକ୍ଜାମ୍, ମାନସିକ ସ୍ଥିତି ଭଲ ନାହିଁ, ତାରି ଭିତରେ ପରୀକ୍ଷା। ନିଶ୍ଚିତ ଭାବରେ ଯେଉଁ ଷଡ଼ଯନ୍ତ୍ର ବିଦ୍ୟାଭାରତୀ କ'ଣ ରଖିଛନ୍ତି ତାଙ୍କ ଭିତରେ, ମନ ଭିତରେ, କାହାକୁ ବି ଜଣା ନାହିଁ। ନିଶ୍ଚିତ ଭାବରେ ପରୀକ୍ଷା ଯେଉଁ ସରିବ ଆଉ 2 ଦିନ ପରେ, ଯଦି କିଛି ପ୍ଲାନ୍ କରିଥିବେ ନିଶ୍ଚିତ ଭାବରେ ଧରା ପଡ଼ିବେ। ଆପଣମାନଙ୍କୁ କ'ଣ ଲାଗୁଛି, କେଉଁଥିପାଇଁ ପରୀକ୍ଷା ଦେବାକୁ ଯାଉଛନ୍ତି, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।